ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ଦେଖାଉଛି। ଏହି ଚମତ୍କାରୀ ଗଛ ଯଦି ମିଳିଯାଏ, ତାହେଲେ ଆପଣ ଚୁପଚାପ ନେଇ ଆସନ୍ତୁ। ଏହି ଗଛ ଦ୍ୱାରା ଆପଣମାନେ ତିଆରି କରିପାରିବେ ପୃଥିବୀର ସର୍ବଶ୍ରେଷ୍ଠ ମୋହିନୀ ଔଷଧ। ଏହି ମୋହିନୀ ଯେଉଁ ଝିଅ, ଯେଉଁ ସ୍ତ୍ରୀ, ଯେଉଁ ପୁରୁଷ ଉପରେ ବ୍ୟବହାର କରିଦେବେ, ସେ ଆପଣଙ୍କ ପାଦ ତଳେ ରହିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଚମତ୍କାରୀ ଶକ୍ତିଶାଳୀ ଗଛ ବିଷୟରେ ଜଣାଉଛି। ଏହି ଗଛର କେଉଁ ଜିନିଷ ଦ୍ୱାରା ଆପଣମାନେ ତିଆରି କରିପାରିବେ ମୋହିନୀ ଔଷଧ ଏବଂ ଏହି ମୋହିନୀ କେଉଁ ଦିନ ପ୍ରସ୍ତୁତ କରିବେ, କେଉଁ ସମୟରେ ପ୍ରସ୍ତୁତ କରିବେ, କେମିତି ପ୍ରସ୍ତୁତ କରିବେ, ସବୁକିଛି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ କିଛି ହେଲେ ବୁଝିପାରିବେ ନାହିଁ କିମ୍ବା ବିଧିବିଧାନଟି ସଠିକ୍ ଭାବରେ ଜାଣିପାରିବେ ନାହିଁ। ଏହି ଦୁନିଆରେ ଏମିତି ଅନେକ ଝିଅ ପୁଅ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହୋଇ, ଝଗଡ଼ା ଝାଣ୍ଟି ହେଇ ଅଲଗା ହୋଇଯାଆନ୍ତି ବା ଏମିତି କିଛି ସମୟ ଆସେ ଯେଉଁ ସମୟରେ କି ସେମାନେ ଡିଭୋର୍ସ ଫାଇଲ୍ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଯାଆନ୍ତି। ତା ସହିତ ଗାଁରେ ନ୍ୟାୟ ନିଷ୍ପତ୍ତି ଅନେକ କିଛି ହେଲା ପରେ ମଧ୍ୟ ତାଙ୍କର ସମସ୍ୟାଟି ସମାଧାନ ହେଉନଥାଏ। କେତେବେଳେ ସ୍ୱାମୀ ସ୍ତ୍ରୀର ମନ ମିଶୁନଥାଏ, ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଥାଏ। କେତେବେଳେ ସ୍ତ୍ରୀ ଚାଲିକି ଛାଡ଼ିକି ପଳେଇ ଯାଉଥାଏ ତ ସ୍ୱାମୀ କେତେବେଳେ ଛାଡ଼ିକି ପଳେଇ ଯାଉଥାଏ। ଯଦି ଏହି ସମସ୍ୟା ହେଉଛି, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ପ୍ରୟୋଗ କହୁଛି। ଏହି ପ୍ରୟୋଗ ନିହାତି କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ ଯଦି ଛାଡ଼ିକି ଚାଲିଯାଇଛି, ତାହେଲେ ମଧ୍ୟ ନିହାତି ଭାବରେ ଫେରିଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହିଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଆପଣମାନେ ଯଦି କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣ ଆମଠାରୁ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମକୁ ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଆପଣଙ୍କୁ 108 ପ୍ରକାର ଚେରିମୂଳିରୁ ତିଆରି ବଶୀକରଣ ତାବିଜ, ମୋହିନୀ ତାବିଜ, ଆକର୍ଷଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ଶତ୍ରୁ ସମସ୍ୟା ପାଇଁ ତାବିଜ, ଦୋକାନରେ ବେପାର ବାଣିଜ୍ୟ ପାଇଁ ତାବିଜ, ତା ସହିତ ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତାପରେ ଆପଣଙ୍କର ଯାହା ବି ସମସ୍ୟା ଲାଗି ରହିଛି, ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଆମେ ତିଆରି କରିଛୁ 108 ପ୍ରକାର ଚେରିମୂଳିରୁ ଏହି ତାବିଜ। ଏହା ପୁଷ୍ୟା ନକ୍ଷତ୍ର ରବିବାର, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ଦିନରେ ତିଥି ନକ୍ଷତ୍ର ଦେଖିକି ଚେରିମୂଳି ଆଣିକି ଆମେ ତିଆରି କରୁଛୁ ଏହି ତାବିଜ। ଏହି ତାବିଜର ଦାମ ହେଉଛି 4500ରୁ 5500, 6500 ଏମିତି। ଆପଣଙ୍କର ଯାହା ବଡ଼ ସମସ୍ୟା ଅଛି, ତାହେଲେ ପୂଜା ବିଧି ଅଧିକ ଲାଗୁଛି, ତାହେଲେ ଆପଣଙ୍କର ଅଧିକ ରେଟ୍ ନିଆଯିବ। ଯଦି ଆପଣଙ୍କର ପ୍ରେମ ସମସ୍ୟା, ବିବାହ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଝଗଡ଼ା ହୋଇ ଅଲଗା ହେଇଯାଇଛନ୍ତି, ସେଥିପାଇଁ ଟିକେ ଅଧିକା ଖର୍ଚ୍ଚ ହୁଏ, କାରଣ ଦୁଇ ଜଣଙ୍କ ନାଁରେ ପୂଜା ବିଧି ହୋଇଥାଏ। ଯଦି ଆପଣଙ୍କୁ ଦରକାର ଅଛି ଏହି ତାବିଜଟି କିମ୍ବା ଆପଣଙ୍କୁ ମୋହିନୀ ଔଷଧ ନେବାର ଅଛି, ମୋହିନୀ ଲଗାଇବା ପାଇଁ କିମ୍ବା ଖାଇବାରେ ଦେବା ପାଇଁ ମୋହିନୀ ଦରକାର, ତାହେଲେ ମଧ୍ୟ ଆମକୁ ଯୋଗାଯୋଗ କରନ୍ତୁ। ତ ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ତନ୍ତ୍ର ମନ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ଶ୍ରଦ୍ଧା ବିଶ୍ୱାସର ସହିତ ଆମକୁ ଯୋଗାଯୋଗ କରନ୍ତୁ, କଲ୍ କରନ୍ତୁ ଏବଂ ସାହାଯ୍ୟ ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମୋହିନୀ ଗଛ ବିଷୟରେ କହୁଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସାମ୍ନାରେ ଯେଉଁ ଗଛଟି ଦେଖାଯାଉଛି, ତାହାର ପରିଚୟ କେମିତି ଜାଣିବେ? ଦେଖନ୍ତୁ, ସେଇ ଗଛରେ ଏମିତିକା ହୋଇଥାଏ। ଦେଖନ୍ତୁ, ତଳ ପଟରୁ ଏମିତି ହୋଇଥାଏ, ଚିତ୍ର ଚିତ୍ର ଭଳିଆ ହୋଇଥାଏ। ତା ସହିତ ଆପଣ ତାହାରି ପତ୍ର ଦେଖନ୍ତୁ। ଏହି ଗଛର ତାହାରି ମାତ୍ର ଫଳ, ବୁଝିଲେ, ସେଇ ଗଛରେ ଗୋଟିଏ ଫଳ ଫଳିଥାଏ। ଏହି ଗଛଟି ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ଯେମିତିକି ବିଲରେ, ବାଡ଼ିରେ ଦେଖିବାକୁ ମିଳିଥାଏ। ଆପଣ କରିବେ କ'ଣ? ଏହି ଗଛରେ ଗୋଟିଏ ଫଳ ଫଳିଥାଏ, ସେଇଟାକୁ କୁହାଯାଏ ବିଲୁଆ କନ୍ଦ ବା ବିଲୁଆ ମକା ମଧ୍ୟ କୁହାଯାଏ। କହିବାକୁ ଗଲେ ବିଲୁଆମାନେ ଏହି ଜିନିଷକୁ ଖାଇଥାନ୍ତି ମକା ବୋଲିକି। ଆପଣଙ୍କୁ ଦରକାର ହେବ ଏହି ଗଛର ସେଇ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ମକାଟି ଆପଣଙ୍କୁ ଦରକାର ହେବ ବା ବିଲୁଆ କନ୍ଦର ତାହାରି ଫଳ। ଦେଖନ୍ତୁ, ଏହି ଗଛର ଫଳ ବର୍ତ୍ତମାନ ସମୟରେ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆଣିବାଟା ମୁସ୍କିଲ, କାରଣ ଦିନ ତିଥି ନକ୍ଷତ୍ର ଠିକ୍ ନାହିଁ। ଆପଣ ଦେଖିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି। ପୁଷ୍ୟା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜା ବିଧି କରିବେ। ଅର୍ଥାତ୍ ପୁଷ୍ୟା ନକ୍ଷତ୍ର ଶନିବାର ତାହାରି ପୂର୍ବ ଦିନ ଶୁକ୍ରବାର ସନ୍ଧ୍ୟାରେ ଏବଂ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ବା ପିନ୍ଧିବେ ଏବଂ ଏକ ମନ ଏକ ଧ୍ୟାନରେ ଯିବେ, ସେଇ ଗଛର ଫଳଟିକୁ ଆପଣ ଆଣିବେ। ତାପରେ ସେଇ ଫଳଟିକୁ କ'ଣ କରିବେ? ଗୋଟିଏ ହାଣ୍ଡିରେ ଖଣ୍ଡ ବିଖଣ୍ଡିତ କରିକି ଆପଣ ସେଇ ମକାଟିକୁ ବା ସେଇ ଗଛର ଯେଉଁ ଫଳଟିକୁ ଖଣ୍ଡ ବିଖଣ୍ଡିତ କରିକି ଆପଣ ଯେଉଁଟାକି ଗୋଟିଏ ହାଣ୍ଡିରେ ଜାଳିଦେବେ, ବୁଝିଲେ? ହାଣ୍ଡି ଭିତରେ ଭରିବେ ଏବଂ ତଳପଟରୁ ନିଆଁ ଲଗେଇକି ଯେମିତିକି ସେ ଏମିତି ଭାବରେ ନିଆଁ ଜଳେଇବେ, ସେଇ ଶନିବାର ଦିନ ହିଁ କଞ୍ଚା ଥିବ, ତାପରେ ସେମିତି ଜଳିକି ଭିତରେ ପାଉଁଶ ହେଇଯିବ। ତାପରେ ସେଇ ପାଉଁଶଟି ନେଇକି ସେଇ ଦିନ ହିଁ ଆପଣ ଲଗେଇଦେବେ। ତାପରେ ଦେଖିବେ ସେ ଆପଣଙ୍କ ଠାରେ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେସବୁ ଠିକ୍ ଭାବରେ ବୁଝିପାରୁଥିବେ। ସେଇ ଯେଉଁ ହାଣ୍ଡିରେ ତାକୁ ଖଣ୍ଡ ବିଖଣ୍ଡିତ କରିକି ଯେଉଁ ଫଳ ଆଣିଛନ୍ତି, ତାକୁ ଆପଣ କ'ଣ କରିବେ? କାଟିଦେବେ ପିସ୍ ପିସ୍ କିନା କିମ୍ବା ହାତରେ ଭାଙ୍ଗିଦେବେ। ତାପରେ ଆପଣ ହାଣ୍ଡିରେ ଭରିଦେବେ, ଭଲ ଭାବରେ ଢାଙ୍କୁଣୀ ମାରିଦେବେ ଏବଂ ତଳପଟରୁ ଜୋରଦାର ଆପଣ ନିଆଁ ଜଳେଇବେ, ଯେମିତିକି ଭିତରେ ପାଉଁଶ ହେଇଯିବ ଜଳିକି। ତାପରେ ସେଇ ପାଉଁଶଟିକୁ ନେଇକି ସେଇ ଝିଅ, ସେଇ ସ୍ତ୍ରୀ, ଯେଉଁ ବ୍ୟକ୍ତି ଆପଣଙ୍କ କଥା ମାନୁନାହିଁ, ଭଲ ପାଉନାହିଁ, ଶୁଣୁନାହିଁ, ତା ଦେହରେ ଲଗେଇଦେବେ। ବାସ୍, ତାପରେ ଦେଖିବେ ଚମତ୍କାର। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ, ଯାହା କହିବେ ସେହା ହିଁ କରିବାକୁ ଲାଗିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।